ଚର୍ବି ଖାଇଲେ ଯେନ୍ତା ମଟନ୍ର ଫ୍ଲେଭର୍ ଆଇସିନି, ଇ ଝୋଲଟା ହେନ୍ତା ମତେ ଲାଗଲା। ଆଉ ରଖିଥିଲୁ ମାନେ ତ ସବୁ ଦିଆ ହେଇଛି, ସେଥିଲାଗି।
799 ଟଙ୍କା ହେ ଲିପଷ୍ଟିକ୍ ହେଲା 700। ଦେହ ଟିକେ ଠିକ୍ ନାଇଁ ନା ବୋଲେ ମା ରାନ୍ଧୁଛି ନା, ତମେ ରାନ୍ଧି ନାଇଁ ପାର ନା। ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲକେ ଖୁଦ ଖୁଦ ଏନ୍ଜୟ କରୁଥିବେ। ତ ଫାଇନାଲି ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 3 ତାରିଖ। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ସଣ୍ଡେ, ସ୍ପେଶାଲ ସଣ୍ଡେ। କାଣା ହେବ ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଦେଖିପାରିବେ। ଆଉ ଟାଇମ୍ ହେଇଗଲାନ ଏବେ 8:30। ମୁଁ ଗାଧି ଫାଧି ରେଡ଼ି ସେଡ଼ି ହେଇସାରିଛେ ଆଉ ଅଛେ ମୁଇଁ ବାହାରେ। ଆଉ ମା ସିଆଡ଼େ ଝାଡ଼ୁ ଫାଡ଼ୁ କରୁଛେ, ଦେଖିପାରୁଥିବେ, ବ୍ରସ୍ ଘଷି ଘଷି ଝାଡ଼ୁ କରୁଛେ। ଆଉ ପାଗ ବି ଟିକେ ଅଛେ, ବାଦଲିଆ ବାଦଲିଆ ପାଗ ଅଛେ। ଆଉ ସିଆଡ଼େ ମାର୍କେଟରେ କାଣା ଚାଲିଛେ ଘିନା କିଣା ଦେଖିପାରୁଥିବେ। ଏଇଟା ମାଛ ବଜାର ବାଲେ ତ ସବୁ ଆଜି ସଣ୍ଡେ ସ୍ପେଶାଲ ମାଛ ବଜାର, ସବୁ ଭିଡ଼ ଭାଡ଼ ଥିବେ। ଆଉ ଆମ ଘରେ କାଣା ହେବା କିଏ ଜାନେ। ମା ଆଜି ରାନ୍ଧୁଛେ, କାଣା କାଣା ରାନ୍ଧବା ଯେ ଦେଖମା। ତାରପରେ ଆଜି କାଣା ହଉଛେ, କିଛି ସ୍ପେଶାଲ ହେବା କି ନାଇଁ ହେବା, ଆପଣମାନେ ଭିଡ଼ିଓ ଦେଖିବେ ବୋଲେ ଜାନବେ। କଣ୍ଟିନ୍ୟୁ କରୁଥିବେ, ସବୁ ଜାନି ପକାବେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନୂଆ ଅଛନ୍ତି ଚ୍ୟାନେଲ୍, ଲାଇକ୍, ସେୟାର, ଟିକେ କମେଣ୍ଟ କରିବା ଲାଗି ନାଇଁ ଭୁଲବେ। ତ ଆପଣମାନଙ୍କ କମେଣ୍ଟ ଯଦି କରିବେ ବୋଲେ ଆମେ ଗୋଟେ ଇମ୍ପ୍ରେସ୍ ହେଇକରି ଟିକେ ଅଲଗା ଆଉ ଭଲ ଭଲ ଭିଡ଼ିଓ ଆନବାର ଲାଗି ଚେଷ୍ଟା କରମୁ। ଆଉ ମୋତେ ଥଣ୍ଡା ଥଣ୍ଡି ଟିକେ ହେଇଯାଇଥିଲା, ଏବେ ଠିକ୍ ହେଲାନ। ତ ଠିକ୍ ଅଛି, କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓ। ତ ଦେଖିପାରୁଥିବେ, ଇଆଡ଼େ ଆମର ନାଲି ବି ବନ୍ଦ ହେଇଗଲାନ। ଏଇଟା ମା ବର୍ଷା ପାଣି ପାଟି ପୁଟା ହେଇକରି କରି କେନ୍ତା ହେଇଗଲାନ। ତ ପାଣି ଇଆଡ଼େ ସିଆଡ଼େ ଯାଉଛି ଏଇଟା ମାନେ। ତ ସେନୁ ବି କେଚରା ଗଦା ଜଲେ ଜୁଲା ଦେଲେ ଠିକ୍ ହେସି। ଆଉ ଏଇଟା ତ ରାସ୍ତା ବି ବନ୍ଦ ହେଇଯାଉଛି। ତ ଏନ୍ତା କଥା ଏଇଟା। ମା ଇଆଡ଼େ ସଫା ସୁତୁରା ଡେଲି ଏଇଟା ସଫା କରସି। ଏଇଟା ଦେଖୁନ୍, ଡେଲି ଏଇଟା ଝାଡ଼ୁ ମାରସି, କାଁ ଯେ ଗାଡ଼ି ଭିତରେ କେଚରା ଫେଚରା ନାଇଁ ହଉ ବୋଲି ସବୁବେଳେ ସଫା ସୁତୁରା ରଖୁଛି। ଆଉ ଇ ଉପରଟା ଛାଇନିଟା ଆମେ କରିଦେମୁ, ବହୁତ ଜଲ୍ଦି କରିଦେମୁ ଛାଇନିଟା। ଉପରଟା ଆଲବେଷ୍ଟର ଫାଲବେଷ୍ଟର କଥା ଲାଗିছে, ପାଇପ୍ ପାନି ସବୁ କରିଦେମୁ। ଆଉ ମା ଝାଡ଼ୁ କରୁଛେ ଦେଖ। ଆର୍ କଭର ବି ଏଇଟା ଦେଖୁନ୍, 4,500 5,000 ଟଙ୍କା ଦେଇଥିଲୁ, କାମ କଲା, କିନ୍ତୁ ଖରାପ ଲାଗି ଟିକେ ଏଇଟା ଖରାପ ହେଇଯାଉଛେ, ସେଥିଲାଗି ଟିକେ ଠିକ୍ ନାଇଁ ଲାଗ୍ବା। ଉପରେ ଛାଇନି କରିଦେଲେ ହେଇଯିବ, ବହୁତ ଜଲ୍ଦି ଭଲ୍ ହେଇଯିବା। ଆଗେ ଯିଏ ରହୁଥିଲେ ସେ ଛାଇନି କରିଥିଲି, ଆମେ ବି ଥରେ ଛାଇନି କରିଦେମା। ଆଉ ମୋ ଚଣ୍ଡୀ ଭିତରେ ଗାଧୁଛନ୍, ଭିତରେ ଗାଧୁଛନ୍ ସେନୁ। ଆଉ ମୁଇଁ ଆଗେ ଗାଧଲି, ସେମାନେ ଆଜି ପଛେ ଗାଧୁଛନ୍। ଇଆଡ଼େ ମା ଏଇଟା ସଫାସୁତୁରା କରବା, ରନ୍ଧା ବଢ଼ା କରବା। କାଣା ରାନ୍ଧବୁ ଆଜି ରବିବାର? ହେଁ, କାଣା ଖାଇବୁ? ମା ତ ଆଇଁଷ ପତର କିଛି ନାଇଁ ଖାଏ, ତାକେ ମନା କରାହେଇଛେ, ଖାଲି ଝୁରି ମାଛ ଛଡ଼ା କିଛି ଖାଇବାର୍ ଲାଗି ମନା କରାହେଇଛେ, ଖାଲି ଝୁରି ମାଛ ହିଁ ଖାଇବା। ତାର ଟିକେ ଦେହ ଠିକ୍ ନାଇଁ ହେବାର୍ ତା, ସେଥିଲାଗି ଡକ୍ଟର ମନା କରିଛନ୍ ନା। ଝୁରି ମାଛ ଅଛି କି ଆନବି? ଅଛେ ଫ୍ରିଜ୍ ତି କି ଆଣିଯିବି? ହଉ, ଦେଖସି, ନାଇଁ ତ ଆନିଯିବି। ଫାଇନାଲି ଏଇଟା କାଣା ଢପା ହେଇଛେ ଦେଖିଦମ। ଏଇଟା ହେଲା ବାସି ପଖାଳ ଢପା ହେଇଛେ। ବାସି ପଖାଳ ମୁଇଁ ଖାଇମି କି କିଏ ଖାଇବେ ଯେ କିଏ ଜାଣିଛି। ଆଉ ଏଇଟା ହେଲା ଆଲୁ କୁନ୍ଦୁରୁ ଭଜା, କଟି ସାରିଲାନ ମା। ଆଉ ତାର ତଲେ ଅଛି ନାଇଁନ, ଏଇଟା କିଛି ନାଇଁନ। ଆଉ ଏଇ ଦିଦି, ଏଇଟା ହେଲା ଲାଉ ତରକାରୀ ହେବା। ତାରପରେ ଫ୍ରିଜ୍ ଭିତରେ କାଣା କାଣା ଅଛି? ରାବଡ଼ି ସେଦିନ ମୁଇଁ ଆଣିଥିଲି, ନାଇଁ ଖାଇଲେ ଦେଖ, ଓ ତା ରଖିଛନ୍। ଆଉ ଏଇଟା କେକ୍ଟା ଅଛି। ଏଇଟା ମା ଲାଗିଲା କୋଲ୍ଡ ଡ୍ରିଙ୍କସ୍ ଏନ୍ତା ସବୁ ରଖା ହେଇଥିସି, କାଁ ଯେ ସେ ହଜମ ନାଇଁ ହେବା ବୋଲସି। ଏଇଟା ତ ଝୁରି ରଖା ହେଇଛି ବୋଧେ, ଟିକେ ବାଇଲ ଝୁରି ଅଛି, ଏତେ କାଁ ହେବା, ଟିକେ ବାଇଲ ଅଛି। ଆଉ ମା କହୁଥିଲା ଏବେ ଦେଖବାର୍ ଲାଗି ବୋଲେ, ଏଇଟା ଦେଖବାର୍ ଲାଗି କହୁଥିଲା। ଠିକ୍ ଅଛି, ଆଉ କାଣା ଗୋଟେ ଆନି ଆସ୍ମା। ଦେଖିପାରୁଥିବେ ନା, ଗାଧି ଗୁଧା ସାରିଲେନ ଆଉ ସବୁ ଛୁକାଛୁକି କରୁଛନ୍। ଆଉ ଏଇଟା ମୋର ସାମାନ ପତ୍ର ଅଛି ସବୁ। ଏଇଟା ଗାଧିଲ?
ନାଇଁ।
ହେଁ?
ନାଇଁ ଗାଧେ।
ଗାଧିଲ? ଏମାନଙ୍କର ଦେହ ଟିକେ ଠିକ୍ ନାଇଁ ନା ବୋଲେ ମା ରାନ୍ଧୁଛି ନା, ତମେ ରାନ୍ଧି ନାଇଁ ପାର ନା? ପାରବ?
କିଏ ରାନ୍ଧି କରିଦେଲେ ଖାଉଛ?
ମା ରାନ୍ଧୁଛି।
ମୁଇଁ ନାଇଁ ରାନ୍ଧବା।
ତ ନାଇଁ ରାନ୍ଧବା କହିଲ ବେଲେ ମାନେ ଶିକାର ଝୁରି କେନ୍ତା କରିବେ ଯେ କି ଜାଣିଛୁ ବାବୁ। ମାଛ ଟିକେ ଅଛି ବେଲେ ଆଉ ଆନବି କେ?
ମାଛ ତ ତୁମେ ନାଇଁ ଖାଅ।
ହେ ମାଛଟା ମୁଇଁ ଶିକାର ଥିଲା ବୋଲି ସେ ନାଇଁ ଖା ବୋଲି।
ମୁଇଁ ତ ନାଇଁ ଖା ମାଛ।
ବେଲେ କାଣା ଖାଇବ କହ?
ସେଟା ତମେ ଆଜି ମତେ କାଣା ବନେଇ କରି ଦେବ ସେଟା।
ମୁଁ ଚିକେନ୍ ପାଇନ୍ ଚିକେନ୍ ଟିକେ ବନାମା ବା ସିଝା ଚିକେନ୍ ହେଲା।
ଦେଖ।
ଚିକେନ୍ କାଁ ସିଝା ବନାମା।
ତମେ ଯାହାଟା କହିବ ସେଟା ବନାମା।
ଚିକେନ୍ ସିଝା ଟିକେ ବନାମା। ଟିକେ ବେଲେ ଆନି ଆସ୍ମା, ଦୁଇ ଜଣ ତ କାମ ନାଇଁ। ଆଉ ନାଇଁ ତ କିଏ ନାଇଁ କନ୍, ଆମର ଘରେ ସବୁ ପୂଜା ପାଠ କରୁଛନ୍, ଆମେ ହିଁ ପୂଜା ପାଠ ନାଇଁ କରବା। ମା ରାନ୍ଧି କରିଦେବ ମା। ହଁ, ଠିକ୍ ଅଛି, ମା ତ ଝାଡ଼ୁ ଝୁଡ଼ା କରୁଛେ। ଠିକ୍ ଅଛି, ଜଲ୍ଦି ଜଲ୍ଦି ରେଡ଼ି ହ। ମା ଇମାନକେ ଫେର୍ ନେଇକରି ଯିମି ଡକ୍ଟର ପାଖେ ଟିକେ, ସେ ଡକ୍ଟର ତି କାଣା କାଣା ଟିକେ ବୁଝାବୁଝି କରି ଆସିବି ନା।
ହଁ, ଚାଲ।
ତ ଫାଇନାଲି ମୁଇଁ ନାସ୍ତା କରବାର୍ ଲାଗି ବସିଛେ ଏଇଟା। ଆଉ ଏମାନେ ବି ରେଡ଼ି ହେଲେନ ଯିବାର୍ ଲାଗି, ଯେ ମେଡ଼ିସିନ କାଣା ପଚରାବାର୍ ଲାଗି ଦୁକାନକେ ଯିମୁ।
ଆଉ ଏଇଟା ସେଇଟା ଦେଖୁନ୍, ସେଦିନ ଯେନ୍ ମଗାଲାଟା।
ମୁସଲି। ମୁସଲି।
ମୁସଲି। ତ ଦେଖୁନ୍, ଏଇଟା ସେଟା। ଆଉ ତାର ଭିତରେ ଏନ୍ତା ଅଛି ଦେଖୁନ୍। ଟେଷ୍ଟି ପୁରା କୋକୋନଟ୍ ଟେଷ୍ଟି ଆସୁଛେ ପୁରା। ତାର ଫ୍ଲେଭରଟା କୋକୋନଟ୍ର ଫ୍ଲେଭର ଆଉଛେ, ବହୁତ ବଢ଼ିଆ ଫ୍ଲେଭର ଆଉଛେ। ଆଉ ବହୁତ ଟେଷ୍ଟ ବି ଲାଗୁଛେ, ବହୁତ ହେଲ୍ଦି ଜିନିଷ ବି। ଦେଖୁନ୍, ମସ୍ତ ଲାଗୁଛେ। ମୁଇଁ କେବେ ନାଇଁ ଖାଇଥି, ମୁଇଁ ଏବେ ଖାଉଛେ, ହେଥିଲାଗି କହିଲି।
ତମେ ବସିଥିବ, ଆଉ ଖାଲି ପେଟ୍ ଦେଖୁଥିବ।
ହେଁ? ଆଉ ଦେଖୁନ୍, ଏମାନେ ଟଙ୍କା ଟିକେ ମଗେଇଛନ୍। କେତେ ଟଙ୍କା? ଟଙ୍କା ଟିକେ ଲିପଷ୍ଟିକ୍ ଲଗେଇଛନ୍। ଦେଖ, ଏ ଲିପଷ୍ଟିକ୍ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ। ଟଙ୍କା ଗୋଟେ ନା?
ଜଣା ନାଇଁ ପଡ଼ବା ଲଗାଲା ଲେଖେ।
ସେ ଲିପଷ୍ଟିକ୍ ଦେଖାଅ। ଦେଖୁନ୍, ବ୍ରାଣ୍ଡେଡଟା। ଆଉ ତାର ରେଟ୍ଟା ଦେଖେଇ ଦିଅ।
ତାର ରେଟ୍ଟା ଖୋଜୁଛି।
ରେଟ୍ ଅଛି ଏଠି।
ଏଇଠି।
ତାର ରେଟ୍ ଦେଖିପାରୁଥିବେ।
ଦିଶୁଛେ କି ନାଇଁ ଯେ ଏତେ ଛୋଟ ଛୋଟ ଅକ୍ଷର ନା।
କେତେ ଲେଖା ହେଇଛି କି?
ଏଇଟା 799, 99।
799 ଟଙ୍କା ହେ ଲିପଷ୍ଟିକ୍ ହେଲା, 799, କିନ୍ତୁ ଅଫରରେ ପାଇଛ ଟଙ୍କା ଗୋଟେ, 1 ଟଙ୍କା।
ଦେଖ, ତାର କଭରଟା ଦେଖିପାରୁଥିବେ ଆପଣମାନେ, ମସ୍ତ ଲାଗୁଛି। ଲାଗୁଛି ତ ମସ୍ତ। ଆଉ ଭଲ୍ ଆସ୍ବା କି ନାଇଁ ବୋଲିକରି ମୁଇଁ ଅଲଗା କଲର୍ଟା ନାଇଁ ମଗାଇ, ଖାଲି ଇ କଲର୍ ମଗାଲି। ହେଲେ ଇ କଲର୍ଟା ଜଣା ନାଇଁ ପଡ଼ବା, ଭଲ୍ ଅଛି ନା?
ହୁଁ, ଭଲ୍ ଲାଗୁଛେ। ତ ଠିକ୍ ଅଛେ, ଆମେ ଯାଏସୁଁ, କାଣା କାଣା ହଉଛେ ଫେର୍ ଦେଖମା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ହସ୍ପିଟାଲ ମାନେ ମେଡ଼ିସିନ ଦୁକାନକେ ଯାଇଥିଲୁ ଆଉ ଯାଇକରି ଆମର କାମ କି ହେଇଗଲା। ତାରପରେ ଫେର୍ ଆସିଲୁ କୋସେର ପନା ପିଇବାର୍ ଲାଗି। ଆଉ ଏଟା ହେଲା ଗୋଲବଜାର ଛକ, ଗୋଲବଜାର ଛକ ବି କାଣା ଟିକେ ନେବାର ଅଛି, ସେଥିର୍ଲାଗି ନା। ଠିକ୍ ଅଛି, ଯାଇଥିଲି ଆଉ ଏଟା ଖାଉଛନ୍। ଏନୁ କୋସେର ପନା ଗିଲାସେ ପିଇଦେଲେ। ଆଉ ଏନେ ପଖାଲ ଖାଉଛନ୍, ବାସି ପଖାଲ କି ଗରମ ପଖାଲ?
ବାସି ଆଲୁ କୁନ୍ଦୁରୁ ଭଜା, ଜହ୍ନି ତରକାରୀ।
ତୁଇ କାଣା ଖାଇଲୁ କହ? ସତସତିଆ ଖାଇଲା, ସତସତିଆ ନେଇଥିଲୁ ନା?
ହେଟା ସତସତିଆ।
ହେଟା ତ ସତସତିଆ।
ହେଟା ନା ତ ସତସତିଆ।
ଲାଇନ୍ ବି ନାଇଁ, ଲାଇନ୍ ପଲେଇ ଯାଇଛେ। ହଉ, ମୁଇଁ ବି କାଁ କାଣା ଖାଇସି।
ଦେଖୁନ୍, ମୁଇଁ ଖାଉଛେ, ମୋର୍ ଖାଇବାଟା ଦେଖିନେ ସହିପାରିକରି ସେମାନେ ବି ଆନି ଖାଉଛନ୍।
ମୁଇଁ ବି ଖାଉଛେ।
ଏମାନେ ଗରମ ପଖାଲ ଖାଉଛନ୍, ମୁଇଁ ଥଣ୍ଡାଟା।
ମୁଇଁ ଗରମ ଗରମ ପଖାଲ ଖାଉଛେ।
ଯେହେତୁ ଏମାନଙ୍କୁ ଟିକେ ଜର୍ ଫର୍ ହେଇଯାଇଛେ ନା, ବାସିଟା ଖାଇବା ମନା ହେଇଛି ନା। ଖାଇସନ୍ ଯେ ବାସି ପଖାଲ ନାଇଁ ଥାଇ।
ମନା ମନା ହବା।
ନାଇଁ ଥାଇନ ବୋଲି ଗରମଟା ଖାଇଛେ ନା। ତ ଚାଲୁନ୍, ମୁଇଁ ଖାଇସି।
ଲାଇନ୍ ପଲେଇଛେ।
ଲାଇଟ୍ ଯାଇଛି ବେଲେ ଅନ୍ଧାର ଅନ୍ଧାର ଲାଗୁଛି।
ଦେଖିପାରୁଥିବେ, ଇଆଡ଼େ ବର୍ଷା, ବହୁତ ପ୍ରବଳ ବର୍ଷା, ଅନ୍ଧାର ଅନ୍ଧାର ପୁରା। ଲାଇନ୍ ବି ଜଲି ବସଲାନ। ଏତ୍କି ଜଲ୍ଦି କେନ୍ତା ଲାଇନ୍ ଜଲିଲା? ଆରେ, ଲାଇନ୍ ଏନ୍ତା ଅଡ଼ୁଆ ଲାଇନ୍ଟା। 3 ବଜେ ଲାଇନ୍ ଜଲୁଛେ, 6 ବଜେ ଜଲସି। ଇଆଡ଼େ ବହୁତ ବର୍ଷା, ବହୁତ। ଦେଖ, ଏତ୍କି ବର୍ଷା ହଉଛେ। ଏବେ ଟାଇମ୍ ହେଇଗଲାନ, କେତେ ବାଜିଛି? 3 ବାଜିଛି, ଏତେ ବର୍ଷା ହେଲା। ତ ଇଆଡ଼େ ବର୍ଷା ତ ହଉଛେ, ମାନେ କପଡ଼ା ଲତା ସବୁ ବାହାର ଆନି ଆସିଲେ, ଦେଖିପାରୁଥିବେ, ବାହାର ଥିଲା ଭିତରକୁ ଆନି ଆଇଲେ। ଆଉ ଆଜି ସ୍ପେଶିଆଲ ହେବାକେ ଯାଉଛେ ଏଇଟା। କାଣା ସ୍ପେଶିଆଲ କରବ?
ହାଣ୍ଡି ଚିକେନ୍।
ହାଣ୍ଡି ଚିକେନ୍ ସ୍ପେଶିଆଲ ହେବା। ହାଣ୍ଡି ବସା ହେଲାନ ଇନେ, ଆଉ ମୋ ଗ୍ୟାସ୍ ବି ସରି ଯାଇଥିଲା, ଗ୍ୟାସ୍ ବି ଆନିକରି ନୂଆ ଗ୍ୟାସ୍ଟା ଲଗା ହେଇଛେ। ହାଣ୍ଡି ଚିକେନ୍ ବନାବେ। ତ ଚିକେନଟା ମେଲ୍ଟ କରିକି ରଖା ହେଇଛି ନା?
ହଁ, ମ୍ୟାରିନେଟ୍ କରିକି ରଖା ହେଇଛି, ମ୍ୟାରିନେଟ୍।
ହଁ, ଏଟା ନ।
ପିଆଜ କାଟି ଯାଉଛି, ଝାଡ଼ୁ ଟିକେ କରିଦେସି।
ମୁଇଁ ବି ଖାଇଲିନ, ରନ୍ଧା ହେଲେ ମାନେ ଖାଇବେ।
ମୁଁ ଖାଇବା ଲାଗି।
ଆଉ ଇଆଡ଼େ ଦେଖିପାରୁଥିବେ, ମ୍ୟାରିନେଟ୍ କରିକି ରଖା ହେଇଛେ। ଓକେ, ଓହୋ, ବର୍ତ୍ତମାନ ଛିଟକି ଯାଉଛେ।
ଧୋଇଲି ନା ହୋ, ହେଥିର୍ଲାଗି।
ହଁ।
ଆଲୁକେ ଟିକେ ଫ୍ରାଏ।
ଆଲୁ ଯୋଡ଼େ ପକେଇ ଦେଇଛନ୍ ପାନି ତି, ପାନି ନାଇଁ, ସେ ତେଲ ତି।
ଏଇଟା ଲାଗି ଚିଟକି ଯାଉଛି। ହଁ। ଆଲୁ ନା।
ସ୍ପେଶାଲ ବନବା ଏଇଟା।
ଆମକେ ଆଲୁ ପକାଲେ ଝୋଲଟା ଭଲ ଲାଗ୍ସି ନା ଟିକେ। ଆଉ ଏଇଟା କଷା ନାଇଁ ବନାବେ, ଟିକେ ଝୋଲ ଝୋଲ କରି ଖାଇବା ଲାଗି ଇଚ୍ଛା ଲାଗୁଛି। ସେଥିଲାଗି ଚିକେନ୍ ଝୋଲ ବନାଏ।
ତ ପିଆଜ ପକାଲେ। ଦେଖୁନ୍, ପିଆଜ ପଡ଼ଲା, ଏଟା ସେ ଚିକେନ୍।
ଏ ହାଣ୍ଡି ଗୋଟେ
ଏଟା ହେଲା ସେ ଚିକେନ୍।
ନା, ଆଲୁ ଦୁଇ ପିସ୍ ପଡ଼ିଗଲା।
ଆଜି ତେଲେ ଭଜା ନାଇଁ ହୁଏ, ଡାଇରେକ୍ଟ ହେବା।
ଏ ଆମର ହାଣ୍ଡି ବି ଟିକେ ଚଟକି ଗଲାନ, ହେଲେ ରନ୍ଧା ହଉଛେ, ହେଲେ କିଛି ଅସୁବିଧା ନାଇଁ ହେବା ତାଲ୍। ହେଲେ ଗୁଟେ ଘିନବାକେ ପଡ଼ବା ନା। ଘିନମା ଗୁଟେ, କମଲି ବଜାର ଗଲେ ଗୁଟେ ଘିନମା। ଆଜ ଦେଖିଲି।
ଭଲ ଲାଗୁଛେ ନା?
ନାଇଁ ଯାଇथे ବସ।
କିନ୍ତୁ ମଟନ୍ ଭଲ ଲାଗ୍ସି ନା?
ହଁ, ଚିକେନ୍ ଆମେ ଦେଶୀ ଚିକେନ୍ ଥରେ ବନେଇଥିଲା, କେତେ ଟେଷ୍ଟ ଲାଗିଥିଲା କି? ଆମ ଘର ଥିଲା ବେଲେ।
ଭଲ ଲାଗଲା।
ମସ୍ତ ଲାଗିଥିଲା ମତେ। ହେନ ଟେଷ୍ଟ ଏବେ ତ ମନେ ଅଛି ଆଉ।
ଏଟା ମସଲା ସବୁ ଏଇଟା ମିଶିକରି ଗ୍ରାଇଣ୍ଡ କରାହେଇଛି ନା?
ସବୁ ମିକ୍ସ ମସଲା।
ହେଇଗଲାନ ଏଟା ବି।
ଆଉ ଟିକେ ଟିକେ, ଆଉ ଟିକେ ଲାଲ।
ମସଲା ପଡ଼ଲା ଏଇଟା। ଢାପି ଦିଅ। ଆଉ ଟିକେ ପରେ ହେବା। ମସଲା କଷି ହେଇଗଲାନ, ଦେଖୁନ୍, ମସ୍ତ ସେଣ୍ଟ ଆସୁଛେ। ବହୁତ ବଢ଼ିଆ ହେଇଛି ନା?
ହଁ।
ତାପରେ ଏବେ ପକା ହେବା ଚିକେନ୍।
ଆମେ ତ ଏଇନା ନାଇଁ ହେଲା, ତୁମେ ହସେଇ ଦେଲ ଆଉ। ଏଇଟା ମ୍ୟାରିନେଟ୍ କରି ରଖିଥିଲୁ, ଏଇନା ତ ସବୁ ଦିଆ ହେଇଛି। ସେଥିଲାଗି ଆଉ ହଳଦୀ ଇନ ନାଇଁ ଦେଇନ ନା? ନାଇଁ ନ ଦେଇଛୁ।
ଭଲସେ କଷା ହେବା।
ହଁ, ଏଇଟା ବିନା ପାଣି ନ ଅଧା କଷମା ନାଇଁ ହେ। ତାରପରେ ପରେ ପାଣି ଦେଇକି ଝୋଳ କର୍ମା।
ଭଲସେ କଷବେ 15-20 ମିନିଟ୍।
15-20 ମିନିଟ୍ ନାଇଁ, 10 ମିନିଟ୍ ଲେଖେ। ଆଉ 15-20 ମିନିଟ୍ ହେଲେ ତ ଚିକେନ୍ ସିଝିଯିବା ପୁରା। ଚିକେନ୍ଟା ଜଲ୍ଦି ସିଝି ଯାଇସି ନା।
10 ମିନିଟ୍ କଷିଦେବେ।
ବିନା ପାଣି।
ତାରପରେ ପାଣି ଟିକେ ଦେବେ ନା?
ହଁ, ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲା ନାଇଁ?
ବର୍ଷା ପାଗ ଦେଖିପାରୁଥିବେ, କେନ୍ତା ବର୍ଷା ହଉଛେ। ଟମାଟର କାଟୁଛନ୍ ପକାବାର୍ ଲାଗି। ଗୋଟେ ଟମାଟର ଆଣିଲେ ନା? ଗୋଟେ ଟମାଟର ଆଣିକରି କଟା ହଉଛି ନା। ନୁନ୍ ଆଉ ଅଛି କି ନାଇଁ?
ନା, ଏତେ ଆଉ ବହୁତ ଦିନ ଗଲା ନା ହୋ, ଦୁଇ ପ୍ୟାକେଟ୍ ଆଣିଥିଲୁ ଯେ ଏତେ ଅଛି। ଆମର ନୂଆଖାଇ ଡବା ପତର ବି ଧୋଇବା ଷ୍ଟାର୍ଟ କର୍ମୁ, ନୁହେଁ କରୁ। ଆମର ଦେହ ପା ଟିକେ ଠିକ୍ ହଉ ତବ।
ଆଉ ଟିକେ ପରେ ପକେଇ ଦିଅ। ପକେଇ ଦିଅ।
ହଁ, ରୁହ।
ଠିକ୍ ହେଲା, ବେଶୀ ହେଲେ ବେଲି ଯିବା ଚିକେନ୍। ମସ୍ତ କଷି ହେଇଛି ଦେଖ।
କଲର୍ ଆଉଛେ ନା?
ଆଜି ଆମେ ଚିକେନ୍ କେ ଆଉ ତେଲେ ନାଇଁ ଭାଜି, କାହିଁକି ତେଲେ ଭାଜିଲେ ଗୋଟେ ଅଲଗା ଟେଷ୍ଟ ଆସି, ନାଇଁ ଭାଜିଲେ ଗୋଟେ ଅଲଗା ଟେଷ୍ଟ ଆସି। ଟମାଟର ଦେଇକରି।
ସବୁ ଯେନ୍ ଟିକେ ଟିକେ ଅଲଗା କଲେ ଟିକେ ଟିକେ ଅଲଗା ଟେଷ୍ଟ ପାଇସି ନାଇଁ? ତ ଦେଖୁନ୍, ଏଛେନ୍ ରେଡ଼ି ହେଇଗଲାନ ମୋର୍ ଚିକେନ୍। ୱାଓ, ଦେଖୁନ୍ କେନ୍ତା ବାହାରି ଆଉଛି, ମସ୍ତ ଦେଖୁଛେ କଲର୍। ଏଛେନ୍ ଗ୍ୟାସଟା ବନ୍ଦ କରିଦେବା। ଆମେ ଧନିଆ ପତ୍ର ବି ଟିକେ ପକେଇ ଦେଇଥିଲି। ହେଇଗଲା ରେଡ଼ି ମୋର୍ ଚିକେନ୍, ବୁଝିଲ? ଦେଖୁନ୍, ଏ ପାପଟା ବେଶୀ ଏଇଟା ହଉଛି। ଦେଖ, ରେଡ଼ି ହେଇଗଲା ମୋର୍ ଚିକେନ୍ ଝୋଲ୍। ତ ମୁଇଁ ଚାଲୁନ୍ ଖାଇସି, ଏମାନେ ଖାଇ ଦେଇଛନ୍।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ
ଆମର ଚିକେନ୍।
ଆଜି ଚିକେନ୍ ଝୋଲ ସାଙ୍ଗେ ଭାତ ଖାଇବା ହେବା।
ମାଟି ହାଣ୍ଡି ଚିକେନ୍ ଝୋଲ।
ମାଟି ହାଣ୍ଡି ଚିକେନ୍ ଝୋଲ।
ଆଉ ମୁଇଁ ଖାଇଥିଲି, ମାନେ ନୁହେଁ ଖାନ୍। ମୁଇଁ ଖାଇଥିଲି ବୋଲେ ମତେ ଏନ୍ତା ଗୋଟେ ଟେଷ୍ଟ ଗୋଟେ ଲାଗିଥିଲା, ପୁରା ମଟନର ଚର୍ବି ଖାଇଲେ ଯେନ୍ତା ମଟନର ଫ୍ଲେଭର ଆଇସିନି, ଇ ଝୋଲଟା ହେନ୍ତା ମତେ ଲାଗଲା। ଆଉ ଏମାନେ ଖାଇକରି ବତାବେ କେନ୍ତା ଲାଗୁଛି।
ବହୁତ ଟେଷ୍ଟ। ମୁଇଁ ତ ଦେଖିଲାକେ ଜାନଲି ତ କାଣା ବତାମି, ବହୁତ ଟେଷ୍ଟି ଲାଗ୍ବା।
ନାଇଁ, ନା, ନା, ହେଇଥିବା କି ଦେଲେ ପିତା ଫେର ହେଇଥିବା। ତୁମେ କହିବ ନା କେନ୍ତା ହେଇଛି ଯେ, ଖାଇକରି
ସବୁ ଠିକ୍ ଅଛି। ତ ଆମର ଏଇ ଛୋଟ ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବେ। ଯଦି ଏନ୍ତା ନୂଆ ନୂଆ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ କମେଣ୍ଟ ମାଧ୍ୟମରେ ବତାବେ, ଆମେ ବନାମା ଏନ୍ତା ଷ୍ଟାଇଲରେ, ନୂଆ ନୂଆ ଷ୍ଟାଇଲରେ ଚିକେନ୍ ବନାମା।
ଯାହା ଆପଣମାନେ କହିବେ ତା ଆମେ ବନାବା ଲାଗି ଚେଷ୍ଟା କରମୁ ନା।
ତ ଠିକ୍ ଅଛି, ଦେଖା ଆମର ନୂଆ ବ୍ଲଗ୍ ନେକ୍ସଟ ଭିଡ଼ିଓରେ ସକାଳୁ 6:30, 6, 7 ବଜେ ଆଡ଼େ। ତ bye bye, tata, good night.
ଆମର ଭିଡ଼ିଓ ଏନ୍ତା ଦେଖିକରି ଏନ୍ଜୟ କରୁଥିବେ। Good night, bye bye.
Bye.